କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପୂର୍ବ ବିବାଦ ଥମିନଥିବା ବେଳେ ପୁଣି ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ଏଥର କିନ୍ତୁ ବିବାଦର କାରଣ ଭିନ୍ନ ରହିଛି। ସୋସିଆଲ ମିଡିଆରେ ଅନୁଭବଙ୍କ ଫ୍ୟାନଙ୍କ ପେଜରେ ତାଙ୍କ ଚରିତ୍ରକୁ ନେଇ ଦିଆଯାଇଥିବା ଟିପ୍ପଣୀ ଉପରେ ଆପତ୍ତି ଉଠାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନିଜର ସମ୍ମାନହାନି ହୋଇଥିବା ଅଭିଯୋଗ କରି ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଥିଲେ। ସୂଚନା ଅନୁଯାୟୀ, ବର୍ଷା ପ୍ରିୟଦର୍ଶିନୀ ଫେସବୁକ୍ ଖୋଲିଲା ବେଳେ ଅନୁଭବ ଫ୍ୟାନ୍ କ୍ଲବ ନାଁରେ ଥିବା ଏକ ପେଜ୍ ଦେଖିଥିଲେ। ଏହି ପେଜ୍ରେ ବହୁ ୟୁଜର୍ସ ଅନୁଭବଙ୍କ ସପକ୍ଷରେ ବିଭିନ୍ନ ପ୍ରକାର କମେଣ୍ଟ ଦେଇଥିଲେ। ଏହି କମେଣ୍ଟ ମାଧ୍ୟମରେ ବର୍ଷାଙ୍କୁ ଇଙ୍ଗିତ କରି ବହୁ ଖରାପ କମେଣ୍ଟ ଦିଆଯାଇଥିବା ତାଙ୍କ ନଜରକୁ ଆସିଥିଲା। ଖାସ୍ କରି ତାଙ୍କ ସମ୍ମାନହାନି ହେଲା ଭଳି ଶହ ଶହ କମେଣ୍ଟ ସେଠାରେ ରହିଥିଲା। ଏପରିକି ଅନୁଭବଙ୍କ ସହିତ ଥିବା ତାଙ୍କର ବୈବାହିକ ସମ୍ପର୍କକୁ ନେଇ ମଧ୍ୟ ବହୁ ଆପତ୍ତିଜନକ ମନ୍ତବ୍ୟ ଦିଆଯାଇଛି। ଏହିସବୁ ମନ୍ତବ୍ୟ ଉକ୍ତ ଫେସବୁକ୍ ପେଜରେ ଥିବା ହଜାର ହଜାର ୟୁଜର୍ସ ଦେଖିବାରୁ ସାଧାରଣରେ ତାଙ୍କର ସମ୍ମାନହାନି ହେବା ସହିତ ଚରିତ୍ର ସଂହାର କରାଯାଉଥିବା ବର୍ଷା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପ୍ରମାଣ ସ୍ୱରୂପ ବର୍ଷା ଉକ୍ତ ଫେସବୁକ୍ ପେଜର ପ୍ରାୟ 30 ସ୍କ୍ରିନସଟ୍ ପୋଲିସକୁ ପ୍ରଦାନ କରିଥିଲେ। ସେହି ପେଜରୁ ଉକ୍ତ କମେଣ୍ଟଗୁଡ଼ିକୁ ଡିଲିଟ୍ କରିବା ସହିତ ଉକ୍ତ ୟୁଜର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଥିଲେ। ଉକ୍ତ ପେଜ୍ ବିଷୟରେ ଜାଣିବା ଲାଗି ପୋଲିସ ଫେସବୁକ୍ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ। ସେଠାରୁ କିଛି ତଥ୍ୟ ଆସିବା ପରେ ମାମଲାର ତଦନ୍ତ ଆଗକୁ ବଢ଼ିବ ବୋଲି ସୂଚନା ଦିଆଯାଇଛି। ଅଲିଉଡ୍, ବଲିଉଡ୍ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।